ପୁରୀ ଜିଲ୍ଲାରୁ ଆସିଛି ଏକ ଲଜ୍ଜାଜନକ ଖବର। ବଡବାପା ଝିଆରୀକୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ନିମାପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦରେ ସମ୍ପର୍କୀୟ ବଡବାପାଙ୍କ ଦ୍ୱାରା ନାବାଳିକା ଦୁଷ୍କର୍ମର ଶିକାର ହୋଇଥିବା ନେଇ ପୀଡ଼ିତାଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି। ସୂଚନା ମୁତାବକ, ନିମାପଡ଼ା ଥାନା ପାଟପୁର ଗ୍ରାମରେ ବାପା ଓ ମା ଘରେ ନଥିଲେ। ଜନୈକ 17 ବର୍ଷର ନାବାଳିକା ଘରେ ଏକୁଟିଆ ରହିଥିଲେ। ଏହାର ସୁଯୋଗ ନେଇ ସମ୍ପର୍କୀୟ ବଡବାପା ଘରେ ପଶି ଦୁଷ୍କର୍ମ କରିଥିଲା। ବାପା ଓ ମା ଘରକୁ ଫେରିବା ପରେ ଝିଅଠାରୁ ସମସ୍ତ କଥା ଶୁଣି ନିମାପଡ଼ା ଥାନାରେ ପୀଡ଼ିତାଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ପୁଲିସ ଦୁଷ୍କର୍ମ ମାମଲା ରୁଜୁ କରି ପୁଲିସ ପାଟପୁର ଗ୍ରାମରେ ଚଢ଼ାଉ କରି ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତର ନାମ ହେଲା ପୂର୍ଣ୍ଣଚନ୍ଦ୍ର ମହାକୁଡ଼। ପୀଡ଼ିତାଙ୍କ ଡାକ୍ତରୀ ମାଇନା ସହିତ ପୁଲିସର ତଦନ୍ତ ଆରମ୍ଭ ହୋଇଛି।
ଗଲାକାଲି ସନ୍ଧ୍ୟାବେଳେ ଗୋଟେ ଲିଖିତ ଅଭିଯୋଗ ଆସି ନିମାପଡ଼ା ଥାନାରେ ପହଞ୍ଚିଲା ଯେ ଗୋଟେ ନାବାଳିକ ଝିଅକୁ ଏଭଳିଆ ଦୁଷ୍କର୍ମ ହେଇଛି ବୋଲି। ଏ ସଂକ୍ରାନ୍ତରେ ସାଙ୍ଗେ ସାଙ୍ଗେ ନିମାପଡ଼ା ଥାନା ମକଦ୍ଦମା ନମ୍ବର 166/2022 ରୁଜୁ କରାଗଲା ଏବଂ ଆମର ଆଇଆଇସି ନିମାପଡ଼ା ନେତୃତ୍ୱରେ ଟିମ୍ ଯାଇ ଆକ୍ୟୁଜକୁ ଗିରଫ କରି ନେଇକି ଆସିଲେ। ବର୍ତ୍ତମାନ ନାବାଳିକର ତା'ର ଡାକ୍ତରୀ ମାଇନା ଚାଲିଛି ଏବଂ ଅନ୍ୟାନ୍ୟ ପାରାଫର୍ନେଲିଆ ଗୁଡ଼ା ମେଣ୍ଟେନ୍ କରାଯାଉଛି, ତା ଷ୍ଟେଟମେଣ୍ଟ ରେକର୍ଡ଼ ଚାଲିଛି।
ଏ ସମ୍ପର୍କରେ ଅଭିଯୁକ୍ତ ବିରୁଦ୍ଧରେ ମାମଲା ଦାୟର କରାଯାଇଛି।
ଅଭିଯୁକ୍ତ ବିରୁଦ୍ଧରେ ମାମଲା ଦାୟର କରାଯାଇଛି। ନିମାପଡ଼ା ଥାନା କେସ୍ ନମ୍ବର 166/2022 ଆଉ ପୋକ୍ସୋ ଆକ୍ଟରେ କେସ୍ ହେଇଛି।
କେଉଁ କେଉଁ ଧାରା? ତ ନିଶ୍ଚିତ ଭାବେ ତଦନ୍ତ, ମୋଟାମୋଟି ତଦନ୍ତ ପରେ ଜଣାପଡ଼ିବ ଆଜି ତାକୁ ଫରୱାର୍ଡ଼ କରାଯିବ।
ପ୍ରାଥମିକ ତଦନ୍ତରୁ ବର୍ତ୍ତମାନ ଜଣାପଡ଼ୁଛି ଯେ ଆସାମୀ ପୂର୍ଣ୍ଣଚନ୍ଦ୍ର ମହାକୁଡ଼ ବିରୁଦ୍ଧରେ ସବଷ୍ଟାନ୍ସିଆଲ ଏଭିଡେନ୍ସ ମିଳିଛି ଏବଂ ସେ ଅନୁଯାୟୀ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ବର୍ତ୍ତମାନ ଏ କେସ୍ରେ। ଆଉ ସବସିକ୍ୱେଣ୍ଟଲି ଯାହା ଏଭିଡେନ୍ସ ଯାହା ଆସିବ, ସେ ଅନୁଯାୟୀ ତଦନ୍ତ ଆଗେଇ ଚାଲିବ।
ପୁରୀ ନିମାପଡ଼ାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।